Hi everyone, welcome to Easy Competitive Classes. ତ ଆମେ ପ୍ରିଭିୟସଲି ତୁମର କ'ଣ ଦେଖିଥିଲେ? ଯେଉଁ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ବା ରିଫର୍ମ ଯେଉଁ ଆକ୍ଟ, ଚାର୍ଟାର ଗୁଡ଼ା, ଏଇସବୁ ଉପରେ ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି ପାର୍ଟ ୱାନ୍ରେ। ତ ସେଠି ଆମେ ବ୍ରିଫଲି ସବୁ ଡିସ୍କସନ୍ କରିଥିଲେ କ'ଣ କ'ଣ ନା ଏଇ ଯେଉଁ ରେଗୁଲେଟିଂ ଆକ୍ଟ 1773 କଥା, ପିଟ୍ସ ଆକ୍ଟ ହେଲା, ତା ଭିତରେ ବି କିଛି ବହୁତ ତୁମର କନସେପଚୁଆଲ ଇନଫର୍ମେସନ୍ ବି ତୁମକୁ ଦେଇଥିଲି ହେଲା। ତ ତାପରେ ତୁମ ଚାର୍ଟାର ଆକ୍ଟ 77। ତ ଯାହା ହଉ, ଏଇ ଯାହା ବି ଯେତେ ସବୁ ଏଇ କଥା ଏଗା ସବୁ ରହିଥିଲା, ତ ଆଉ କିଛି ଆମର ବାକି ଥିଲା ହେଲା। 1858ରେ ବି କହିଥିଲି ସେକ୍ରେଟାରୀ ଅଫ୍ ଷ୍ଟେଟ୍ କେମିତି ହେଇଥିଲା ହେଲା। ଏ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଉ ଗୋଟେ ସେଠି ପ୍ରାୟ ଛାଡ଼ି ଦେଇଥିଲି, ଏଇ ଯେଉଁ ଲର୍ଡ଼ କ୍ୟାନିଂ ସେତେବେଳେ ତାଙ୍କର ମାନେ କ'ଣ ଇସ୍ୟୁ କରିଥିଲେ ନା କୁଇନ୍ସ ପ୍ରୋକ୍ଲେମେସନ୍, ବୁଝିହେଲା? ତ ସେଇଟା ମଧ୍ୟ ଗୋଟେ ସେଠି ରହିଥିଲା ହେଲା। ତ ଆଜି ଆମେ ପଢ଼ିବା ହେଉଛି ତୁମର କ'ଣ ନା Indian Council Act 1861, okay. ତ ଭିଡ଼ିଓ ପୂର୍ବରୁ ମୁଁ କହିଦେଉଛି ଯେ ଯେଉଁମାନେ ବି ସେଇ ପ୍ରିଭିୟସ୍ ପାର୍ଟ ୱାନ୍ ମାନେ ଲେକ୍ଚରଟା ଯେଉଁ ଦେଖିନ, ତ ସେଇଟା ଯାଇକି ଦେଖିନିଅ। ତାର କାରଣ ସେଇଠି ଗୋଟେ ମୁଁ ବେସ୍ଟା ତୁମର ଦେଇଛି ହେଲା। ତ ସେ ବେସ୍ଟା ହେଲେ ଏଇଠି ହେଉଛି ଏ ଲେକ୍ଚରଟା ହେଉଛି ତୁମକୁ କ'ଣ ହେବ ନା ଇଣ୍ଟରଲିଙ୍କ ହେଇଯିବ, ବୁଝିବା ପାଇଁ ସୁବିଧା ହେବ, ଓକେ। ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ତୁମର 1861ରେ ଯଦି ଦେଖିବ, MCQ ଯଦି ତୁମର ପ୍ରାୟ କ୍ୱେଶ୍ଚନ୍ ଆସେ ସବୁବେଳେ, ପୋର୍ଟଫୋଲିଓ ସିଷ୍ଟମଟା କେଉଁଠି ମାନେ କେଉଁ ଆକ୍ଟରେ ହେଇଥିଲା, ଆଉ ଗୋଟେ ହେଉଛି ତୁମର କ'ଣ ଏଇ ଯେଉଁ ଅର୍ଡ଼ିନାନ୍ସ। ଏଇ ଦୁଇଟା ଜିନିଷ ନା ଏଇଠି ବାରମ୍ବାର ବାରମ୍ବାର ତୁମର କ୍ୱେଶ୍ଚନ୍ ଆସୁଛି। କ୍ଲିୟର ହେଲା ତ? ଏଇ ଦୁଇଟା ଜିନିଷକୁ ଆମେ ଟିକେ କ୍ଲିୟର ଏବେ ଦେଖିନେବା। ବାସ୍, ପୋର୍ଟଫୋଲିଓ ସିଷ୍ଟମ୍ କହିଲେ କ'ଣ ଥିଲା ନା ଯେଉଁ ଗୋଟେ ମେମ୍ବର ହେଉଛି ତୁମର ୱାନ୍ ଅର୍ ମୋର୍ ଡିପାର୍ଟମେଣ୍ଟକୁ ସେ ମାନେ କ'ଣ କରୁଥିଲା, ହ୍ୟାଣ୍ଡେଲ୍ କରୁଥିଲା, ୱାନ୍ ଟାଇପ୍ ବୁଝ ହେଲା। ତ ସେଇଟା ହେଉଛି ତୁମର ଯେଉଁ ଇଣ୍ଟ୍ରୋଡ୍ୟୁସ୍ ସେଇଠି ହେଇଥିଲା। ଆଉ ଗୋଟେ ବଡ଼ ଜିନିଷ ସେଇଠି କ'ଣ ହେଇଥିଲା? ଏଇଟା ହେଉଛି ତୁମର ଇଣ୍ଟ୍ରୋଡ୍ୟୁସ୍ କରିଥିଲା ରିପ୍ରେଜେଣ୍ଟେଟିଭ୍ ଇନଷ୍ଟିଟ୍ୟୁସନ୍, ବୁଝିଗଲା? ଯେଉଁଟା ମାନେ that is associated Indian with the law making process, ମାନେ ଇଣ୍ଡିଆନ୍ ମାନେ ତାଙ୍କ ସହିତ କ'ଣ ଲ ମେକିଂ ପ୍ରୋସେସ୍ରେ ଭାଗ ନେଉଥିଲେ, ବୁଝି ହେଉଛି? ତ ଏଇ ଜିନିଷଟା ଥିଲା। ତ ଭାଇସରାଇ ସୁଡ୍ ହେଉଛି କ'ଣ nominate some Indian as a non official member. ତ ତିନି ଜଣଙ୍କୁ ସେ ନୋମିନେଟ୍ କରିଥିଲେ, ତୁମ ରାଜା ଅଫ୍ ବନାରସ ଆଉ ମହାରାଜା ଅଫ୍ ପଟିଆଲା ଆଉ ସାର୍ ଦିନକର ରାଓ। ତ ଏଇ ତିନି ଜଣଙ୍କୁ ସେ ହେଉଛି କ'ଣ କରିଥିଲେ ନା ଏଇ ତିନି ଜଣ ହେଉଛି ତୁମର ନୋମିନେଟେଡ଼ ହେଇଥିଲେ। ଆଉ ଗୋଟେ କଥା ଏଇଠି କହିଦେଉଛି, କ୍ଲିୟର ହେଇଯିବ। ଦେଖ, ହଁ, ଯେତେବେଳେ ତୁମ ଦେଖ ସେଠି କ'ଣ ହେଉଥିଲା ନା ଭାଇସରୟ ହେଲା ତୁମର ଏଇ ଯେଉଁ କିଏ ଭାଇସରୟ, ଭାଇସରୟଙ୍କ ତାଙ୍କ କାଉନସିଲରେ କେତେ ଥିଲେ ନା 6ରୁ 12 ଜଣ ମେମ୍ବର, ବୁଝିହେଲା? 6ରୁ ଯେଉଁ 12 ଜଣ ମେମ୍ବର ଥିଲେ। ତ ସେଇ ଯେଉଁ ମେମ୍ବର ମାନେ କ'ଣ ହେଉଥିଲା ସେ ତ ସେଇଠି ହେଉଛି 50% ପୁଣି କ'ଣ ଥିଲେ ନା ତୁମର ହେଉଛି ନନ୍ ଅଫିସିଆଲ ମେମ୍ବର। 50% ତୁମର କ'ଣ ନନ୍ ଅଫିସିଆଲ ମେମ୍ବର ଥିଲେ, ବୁଝିହେଲା? ତ ଏଇ ଯେଉଁ ନନ୍ ଅଫିସିଆଲ ମେମ୍ବର ଯେଉଁମାନେ ବି ଥିଲେ ତୁମର ଯାହା ବି ରହିଲା, ତ ସେଇଠି ବି କିଛି କିଛି ତୁମର ତାଙ୍କ ନେଚରଟା କେଭଳିଆ ଥିଲା? ଆଡ଼ଭାଇଜରୀ ନେଚର ଥିଲା, ବୁଝି ହେଉଛି? ତ ଆଉ ସେଠି ବି ତୁମର ଯଦି ଦେଖିବ, ସେଇ 50% ନନ୍ ଅଫିସିଆଲ ମେମ୍ବର ଭିତରେ ଇଣ୍ଡିଆନ୍ ପ୍ଲସ୍ ବ୍ରିଟିଶ ବି ଯାଉଥିଲେ, ବୁଝିହେଲା? ଆଉ ହେଉଛି ତୁମର ସେଠି ଯେ ରୁଲର ଅଫ୍ ଯେମିତି ପ୍ରିନ୍ସଲି ଷ୍ଟେଟ୍ର ବି କିଛି ନିଆ ହେଉଥିଲା, ଦେୱାନ ହଉ, ଜମିଦାର ହଉ, ତ ଏଇସବୁ ଉପରେ ଏଡ଼୍ ହେଉଥିଲା। ତ ଏସବୁ ଏତେ କ୍ଲିୟରଲି ଜାଣିବା ଦରକାର ନାହିଁ, କିନ୍ତୁ ଯଦି ମାନେ ମାଇଣ୍ଡର ଓଭରଭ୍ୟୁ ପାଇଁ ମୁଁ ସବୁ ଏଇଟା ଟିକେ କହିଦେଲି ତୁମକୁ ହେଲା। ତାପରେ ଦେଖ, ଯଦି ତୁମେ ଦେଖିବ ଏଇଠି ତୁମର କ'ଣ ଲେଖା ହେଇଛି ଦେଖ। ନେକ୍ସଟ ହେଉଛି ତୁମେ ଯଦି ଦେଖିବ ଏଇଠି ତୁମର ହେଉଛି ନୋ କଣ୍ଟ୍ରୋଲ ଓଭର ହେଉଛି ବଜେଟ୍ ମଧ୍ୟ ଥିଲା, ନୋ କଣ୍ଟ୍ରୋଲ ଅନ୍ ବଜେଟ୍। ଆଉ ଯଦି if ଭାଇସରାଇ ଯଦି ତୁମର ଗ୍ରାଣ୍ଟ ପରମିସନ୍ କରିବେ, ଏଇ ଯେଉଁ କ'ଣ ଏଇଠି ଲେଖିଦେଉଛି ରୁହ, ସେକ୍ରେଟାରୀ ଅଫ୍ ଷ୍ଟେଟ୍, ହଁ, SOS, Secretary of State. ଯଦି ବି if Viceroy grant permission, then ହେଉଛି କ'ଣ Secretary of State can change it, but Viceroy can give ordinance also in emergency time, clear? ତ ଏଇ ଜିନିଷ ସବୁ ଥିଲା। ସେ ସେତେବେଳେ ଅର୍ଡ଼ିନାନ୍ସ ଜାରି ମଧ୍ୟ କରିପାରୁଥିଲେ। ତାପରେ ହେଉଛି ସେ ଆଉ ଯେଉଁ ପୂର୍ବରୁ ତୁମକୁ କହିଥିଲି, ଯେତେବେଳେ ଦେଖିବ ଲେକ୍ଚରରେ 1833 ଆକ୍ଟ ଯେଉଁ ରହିଥିଲା, ତ ସେଇଠି ବି ମୁଁ କହିଥିଲି ପାୱାରଟା ସେଣ୍ଟ୍ରାଲାଇଜ୍ ହେଇଯାଇଥିଲା। ତ କିଛି ସେ ଏଠି ହେଲେ ସେମାନଙ୍କୁ ଟିକେ କ'ଣ ମାନେ ୱାନ୍ ଟାଇପ୍ ତାଙ୍କ ପାୱାରଟାକୁ ବ୍ୟାକ୍ କରିଦିଆହେଇଥିଲା, ବୁଝି ହେଉଛି? ଏଠି ହେଉଛି ହେଲେ କ'ଣ କରିଦିଆହେଇଥିଲା ନା ତାଙ୍କ ଯେଉଁ ପ୍ରିଭିୟସ୍ ଯେଉଁ ପାୱାର ଗୁଡ଼ା ଥିଲା, ସେ ଯେଉଁ ମାଡ୍ରାସ ଆଉ ହେଉଛି ତୁମର ବମ୍ବେର, ତ ସେ ପାୱାରକୁ ଏମାନଙ୍କୁ ବି କିଛି ମିଳିଥିଲା, ଡିସେଣ୍ଟ୍ରାଲାଇଜ୍ ହେଇଥିଲା। ତ give back the power of legislative to Bombay and Madras. ତ process of decentralization by restoring the legislative power to the Bombay and Madras Presidency, clear? ଏଇ ଜିନିଷ ସବୁ ରହିଥିଲା। ତାପରେ ଆଉ କିଛି କିଛି ଏଇଠି ହେଉଛି ଏଷ୍ଟାବ୍ଲିଶ ହେଇଥିଲା, ହେଉଛି ତୁମର ନ୍ୟୁ ହେଉଛି ଲେଜିସ୍ଲେଟିଭ୍ କାଉନସିଲ୍ ସବୁ ହେଲା। କେଉଁଠି କେଉଁଠି ନା ବେଙ୍ଗଲ, ନର୍ଥ ୱେଷ୍ଟ ହେଉଛି ଫ୍ରଣ୍ଟିୟର ପ୍ରୋଭିନ୍ସ, ଆଉ ହେଉଛି ତୁମର ପଞ୍ଜାବ, ଏ ତିନିଟା ରିଜନରେ ହେଇଥିଲା। ତ ଏ ଜିନିଷ ବି ଟିକେ ହାଲକା ହାଲକା ମନେ ରଖ, ଏତେ ଦରକାର ନାହିଁ ସେମିତି କିଛି। ତ ତାଙ୍କୁ ୱାନ୍ ଟାଇପ୍ ଅଫ୍ କ'ଣ ଡିସେଣ୍ଟ୍ରାଲାଇଜେସନ୍ ହେଇଥିଲା। ଆହୁରି ବି ଗୋଟେ ଯଦି ତୁମେ ଦେଖିବ ନା, ଏଇଠି ବି ଫାଇନାନ୍ସିଆଲ ତୁମର ଦେଖିବ ଯଦି, ଏଇଠି ତୁମେ ଯଦି ଦେଖିବ, ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ମଧ୍ୟ ହେଇଥିଲା। କ'ଣ ହେଇଥିଲା ନା ଫାଇନାନ୍ସିଆଲ ଏଠି ଡିସେଣ୍ଟ୍ରାଲାଇଜେସନ୍ ମଧ୍ୟ ହେଇଯାଇଥିଲା। କେଉଁଠି? ଏଇଠି। ତ ସେଣ୍ଟର ଏଇଠି ରହିଲା ତୁମ ସେଣ୍ଟର, ଏ ରହିଲା ହେଉଛି ଷ୍ଟେଟ୍। ସେଣ୍ଟର ଷ୍ଟେଟ୍ରେ ଦେଖ, ତୁମେ ଯଦି ଦେଖିବ ନା, ଷ୍ଟେଟ୍ ଅଣ୍ଡରରେ କ'ଣ ଆସିଯାଇଥିଲା ଦେଖ, ପୋଲିସ, ତାପରେ ହେଉଛି କ'ଣ ରୋଡ଼, ଜେଲ୍ ହଉ କିମ୍ବା ହେଉଛି ହେଲ୍ଥ ହଉ କିମ୍ବା ଏଜୁକେସନ୍ ହଉ। ତ ଏଇଭଳିଆ ହେଉଛି ଡିସେଣ୍ଟ୍ରାଲାଇଜେସନ୍ ମଧ୍ୟ ହେଇଥିଲା କିଛି କିଛି ଏଇ ଜାଗାରେ ତୁମର ହେଲା। ଆଉ ଗୋଟେ କଥା ହେଉଛି ତୁମର 1877ରେ ପ୍ରାୟ ହେଉଛି କିଏ ଥିଲେ ଯେତେବେଳେ ଗଭର୍ଣ୍ଣର ଜେନେରାଲ, ମୁଁ ପଢ଼େଇଛି ବି ଲେକ୍ଚରରେ, ତ ସେଠି କହିଛି ଲର୍ଡ଼ ଲିଟନ୍ କଥା ହେଲା। ଲର୍ଡ଼ ଲିଟନ୍ କଥା ବି କହିଥିଲି। ତ ତାଙ୍କ ସେ ସମୟରେ ବି କିଛି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥିଲା, ଠିକ୍ ନା ନାହିଁ? ତ ସେତେବେଳେ ବି ଦେଖ, ପ୍ରୋଭିନ୍ସିଆଲ ସବଜେକ୍ଟ ବି ଯାହା ବି ହଉ, ରେଭିନ୍ୟୁ କଲେକ୍ସନ୍ ରାଇଟ୍ ଗୁଡ଼ା, stamp duty, excise duty, income tax, ତ ଲ୍ୟାଣ୍ଡ ରେଭିନ୍ୟୁ ହଉ କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ୍ ହଉ, ରୁଲ୍ ରେଗୁଲେସନ୍, ଏସବୁରେ ମଧ୍ୟ ବହୁତ ଗୁଡ଼େ ଚେଞ୍ଜେସ୍ ହେଇଥିଲା। ତ ଏତେ ଭିତରେ ଗଲେ ତୁମେ କନଫ୍ୟୁଜ୍ ହେଇଯିବ। ସେଇପାଇଁ ଖାଲି ତୁମେ ଏତିକି ହିଁ ମନେ ରଖ ଯେ ଏବେ କ'ଣ ନା ହେଉଛି ତୁମର ଯେଉଁ ବମ୍ବେ ଆଉ ହେଉଛି ମାଡ୍ରାସକୁ ହେଉଛି ପାୱାରଟା ହେଉଛି ବ୍ୟାକ୍ କରିଦିଆହେଇଥିଲା, ତାଙ୍କ ଲେଜିସ୍ଲେଟିଭ୍ ପାୱାରକୁ ରିଷ୍ଟୋର କରିଦିଆହେଇଥିଲା ୱାନ୍ ଟାଇପ୍ ଅଫ୍ ହେଲା। ତ ଆଉ ହେଉଛି କିଛି ପ୍ରୋଭିନ୍ସ ହେଲା। ତ ଇମ୍ପୋର୍ଟାଣ୍ଟ ଏଠି ମୋଷ୍ଟ ମନେ ରଖିବ ତୁମେ ହେଉଛି ଯେମିତି ବି ତୁମର ଅର୍ଡ଼ିନାନ୍ସ କଥା ମନେ ରଖିବ, କ୍ଲିୟର? ଅର୍ଡ଼ିନାନ୍ସ କଥା ମନେ ରଖିବ ଆଉ ପୋର୍ଟଫୋଲିଓ ସିଷ୍ଟମ୍ କଥା ମନେ ପଡ଼ିବ। ବାରମ୍ବାର କ୍ୱେଶ୍ଚନ୍ ବି ଏଇଠୁ ଆସୁଛି ତୁମର। ଆଉ ହେଉଛି ନନ୍ ଅଫିସିଆଲ ମେମ୍ବର ଯେଉଁମାନେ ବି ଥିଲେ, ତାଙ୍କର ପାଖରେ କିଛି ପାୱାର ହିଁ ନଥିଲା, କ୍ଲିୟର? ତାପରେ ହେଉଛି ଯଦି ଆମେ ଦେଖିବା, ଆଉ ଏଇ ଯେଉଁ ପ୍ରୋଭିନ୍ସ କଥା କହିଲି, ଏଇଠି ଦେଖ ତିନିଟା ପ୍ରୋଭିନ୍ସ କ୍ରିଏଟ୍ ହେଲେ। ତ ଯେତେବେଳେ ତୁମେ ଦେଖିବ 1947 ବେଳକୁ ନା, ତ ସେତେବେଳକୁ 11ଟା ପାଖାପାଖି ପ୍ରୋଭିନ୍ସ ଆସିଯାଇଥିବେ ହେଲା। ଏଇସବୁ ଜିନିଷରୁ ତ ଷ୍ଟାର୍ଟ ହୋଇଛି ନା ତୁମ କନଷ୍ଟିଟ୍ୟୁସନାଲ ପଲିଟିର ପ୍ରଥମ ଯେ ବିଷୟ ସବୁ। ତ ଏ କେଉଁଠି ଏଇ ଲିଙ୍କେଜ୍ ସବୁ ଏଇ ସବଜେକ୍ଟଟା ହେଲା। ତ ସେଠି ବି ପ୍ରାୟ ଏଇ ଜିନିଷ ସବୁ ରହିଛି। ତାପରେ ଆଉ ଗୋଟେ ଯଦି ଦେଖିବା ଆମେ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ହେଉଛି 1892। Indian Council Act 19 2 କହିଲେ କ'ଣ ବୁଝିଛ? ତା ପୂର୍ବରୁ ମୋତେ ଗୋଟେ କଥା କୁହ, ତ ପଢ଼େଇ ତ ନାହିଁ ମୁଁ ସେଇଟା ଆକ୍ଚୁଆଲି। ତୁମର ଯଦି ଦେଖିବ ତୁମେ କ'ଣ, ହଁ, 1885ରେ କ'ଣ ହେଇଥିଲା? ମାନେ ତୁମର ହେଉଛି INC, Indian National Congress ପ୍ରତିଷ୍ଠା ହେଇଥିଲା, କ୍ଲିଅର? ତ ସେତେବେଳେ କ'ଣ ହେଇଥିଲା, ମୁଁ ସେତେବେଳେ ବି କହିବି ଏସବୁ ଜିନିଷ। ତ ଡିମାଣ୍ଡ ତାଙ୍କର ଗୋଟେ କ'ଣ ଥିଲା ମଡରେଟ୍ ମାନଙ୍କର ନା ସେତେବେଳେ ନା ପ୍ରପର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଗୋଟେ ରହିବା ଦରକାର। କାହାର? ମଡରେଟ୍ ମାନଙ୍କର ଡିମାଣ୍ଡ କ'ଣ ଥିଲା? ଗୋଟେ ପ୍ରପର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଗୋଟେ ରହିବା ଦରକାର। ତ ଯାହା ବି ହଉ, ସୋ ସେତେବେଳେ ମାନେ କହିବା ମାନେ ହେଉଛି ଇଣ୍ଡିଆନ୍ ମାନଙ୍କୁ ଯେମିତି ଆଡମିନିଷ୍ଟ୍ରେଟିଭ୍ ଏରେ ପ୍ରପର ରିପ୍ରେଜେଣ୍ଟେସନ୍ ହେବା ଦରକାର। ଖାଲି ନୋମିନେଟେଡ୍ ଫୋମିନେଟେଡ୍ କଲେ ହେବନି, ଗୋଟେ ରିପ୍ରେଜେଣ୍ଟେସନ୍ ୱାନ୍ ଟାଇପ୍ ଅଫ୍ କରିବା ବି ଦରକାର ସେଠି ହେଲା କିଛି ଲୋକମାନଙ୍କୁ। ତ ସେଇ କଥା ହେଉଛି ଏଇଠି ବି ତୁମର ରହିଲା ହେଲା। ପ୍ରିଭିୟସ୍ ଥର ବି ଏଇଠି ପ୍ରାୟ କ୍ୱେଶ୍ଚନ୍ ଆସିଥିଲା ତୁମର କ'ଣ ଇନଡାଇରେକ୍ଟ ଇଲେକ୍ସନଟା ହେଉଛି କେଉଁ ବୋଧେ ଆକ୍ଟରେ ସେଇଟା ମେନସନ୍ ହେଇଥିଲା। ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ହିଁ ପଡ଼ୁଛି ତ ହେଲା, ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଥିଲା। ତ ଯଦି ବି କହିଦେଉଛି ତଥାପି ଯେତେବେଳେ ବି ତୁମର 1892 ବେଳକୁ, ତ ସେତେବେଳେ କ'ଣ ହେଇଥିଲା? ଯେତେବେଳେ ତାଙ୍କର ହେଉଛି ପ୍ରାୟ ଇନଡାଇରେକ୍ଟ ଇଲେକ୍ସନ୍ ତ ହେଇଥିଲା, ଆଉ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥିଲା ହେଉଛି ସେ ବଜେଟ୍ ଉପରେ ହେଲା। ତ ବଜେଟ୍ ଏଇଠି ବି ଲେଖିଛି, ଆଗ ଦେଖ, ତମେ ଜାଣିପାରିବ। ହଁ, ଏଇଠି କ'ଣ ଲେଖା ହେଇଛି? Empower to discuss annual financial statement, ଯେଉଁଟାକି ତୁମର ବଜେଟ୍ ହେଲା। ତ ଦେ can put ହେଉଛି question by giving them 6 day prior notice, prior ଲେଖିଲି, ପ୍ରାୟର ନୋଟିସ୍ ସବୁ ହେଲା। ମାନେ ଆଗୁଆ ହେଉଛି ସେମାନେ ହେଉଛି କ'ଣ 6 ଦିନର ହେଉଛି ନୋଟିସ୍ ଦେଉଥିଲେ, ଯଦି ବି କିଛି ତାଙ୍କର ପାଖରେ କ୍ୱେଶ୍ଚନ୍ ରହୁଥିଲା। ପୁଣି ବି ସେ କ୍ୱେଶ୍ଚନ୍ଟା କ'ଣ, ଯଦି ବି ସେଇଟା ଏକ୍ସପେଣ୍ଡିଚର ସାଇଡ଼୍ ଉପରେ ରହୁଥିଲା, ମାନେ ଖର୍ଚ୍ଚ। ବଜେଟ୍ କହିଲେ କ'ଣ ବୁଝୁଛ? ଆୟ ବ୍ୟୟ ନା, ରେଭିନ୍ୟୁ ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ସାଇଡ଼୍ ଉପରେ ଯଦି ବି କିଛି କ୍ୱେଶ୍ଚନ୍ ରହୁଥିଲା, ତ ସେଇଟା ହେଉଛି ସେମାନଙ୍କୁ ପ୍ରାୟର ନୋଟିସ୍ ଦେବା ପାଇଁ ପଡ଼ୁଥିଲା 6 ଦିନ ଆଗରୁ, ବୁଝି ହେଉଛି? ତ ଏଇସବୁ ଜିନିଷ କ୍ଲିୟରଲି ଥିଲା। ତାପରେ ପ୍ରୋଭିଜନ୍ ରହିଥିଲା, କିନ୍ତୁ ଯଦି ଦେଖ ଇନଡାଇରେକ୍ଟ ଇଲେକ୍ସନ୍ର ବି ସେଇଭଳିଆ କିଛି ପ୍ରୋଭିଜନ୍ ସେନା ରହିଥିଲା। ଇଣ୍ଟ୍ରୋଡ୍ୟୁସ୍ ହେଉଛି ପ୍ରିନ୍ସିପଲ୍ ଅଫ୍ ଇଲେକ୍ସନ୍। ତ ଇନଡାଇରେକ୍ଟ ଇଲେକ୍ସନ୍ର ପ୍ରୋଭିଜନ୍ ସିନା ରହିଥିଲା, କିନ୍ତୁ ସେଇଟା ୱାନ୍ ଟାଇପ୍ ଅଫ୍ କ'ଣ ଇମ୍ପ୍ଲିମେଣ୍ଟ ହେଇପାରିନଥିଲା। କ୍ଲିୟର ହେଉଛି ତ ଜିନିଷଟା? ତ ଇମ୍ପ୍ଲିମେଣ୍ଟ ହେଇପାରିନଥିଲା ସେଇ ଜିନିଷଟା। ତ ସେଇପାଇଁ ବି ଏଇଟାର ଏଇ ଯେଉଁ ଆକ୍ଟର ବି ବହୁତ ଡିମେରିଟ୍ ଥିଲା। ଡିମେରିଟ୍ କହିଲେ କିଭଳିଆ ଥିଲା? ଯେତେବେଳେ ତୁମ ଦେଖିବ ତୁମର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ହଉ ହେଲା, କିମ୍ବା ତୁମର PLA, ହଁ, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ହଉ, ତ ସେତେବେଳେ କ'ଣ ହେଇଥିଲା ନା ଏଇ ଜିନିଷ ଗୁଡ଼ାରେ ବଜେଟ୍, ଏକ ତ ଫାଷ୍ଟ ବଜେଟ୍କୁ ଆମେଣ୍ଡ ବି ହିଁ କରିପାରୁନଥିଲେ, କ୍ଲିୟର? ତାପରେ ଆନ୍ସର୍ ଯଦି ବି କିଛି ବି ସେଗୁଡ଼ା କେବେ ଡିସ୍କସ୍ ହେଉନଥିଲା। ପ୍ଲସ୍ ହେଉଛି ସପ୍ଲିମେଣ୍ଟାରୀ ଯେଉଁ କ୍ୱେଶ୍ଚନ୍ ସବୁ ବି କେହି ପଚାରି ପାରୁନଥିଲେ। ପ୍ଲସ୍ ତୁମର ହେଉଛି ଯାହା ବି ନନ୍ ଅଫିସିଆଲ ମେମ୍ବର ଇଣ୍ଡିଆନ୍ ଯେ ଏଇ ଥିଲେ। ତ ଏଇଭଳି ଜିନିଷ ଥିଲା। ତ ଏତେ ଭିତରକୁ ଜାଣିବା ଦରକାର। ତୁମକୁ ଯଦି ଇନଡାଇରେକ୍ଟ ଇଲେକ୍ସନ୍ ଯଦି ଲିଙ୍କେଜ୍ ଆସିଥିଲା କ୍ୱେଶ୍ଚନ୍ ବି ଦେଖିଥିବ, ପ୍ରିଭିୟସ୍ ଯଦି ଆନାଲାଇଜ୍ କରିଥିବ, ତ ତୁମେ ଜାଣିପାରୁଥିବ ହେଲା। ତ ଏଇଠି ହେଉଛି ଇନଡାଇରେକ୍ଟ ଇଲେକ୍ସନ୍ କଥା ପଢ଼ିଲେ ତୁମେ ହେଉଛି ଆରାମରେ ଯେମିତି ଏଇଠି ଟିକ୍ କରିପାରିବ। କ୍ଲିୟର ହେଲା? ଆଉ ଗୋଟେ କଥା ହେଉଛି ଇଣ୍ଡିଆନ୍ ମାନେ କେଉଁମାନେ ହେଉଛି ସେମାନଙ୍କ କାଉନସିଲ୍କୁ ନିଆଯାଇଥିଲା ସେତେବେଳେ। ଇଣ୍ଡିଆନ୍ର ଯଦି ତୁମେ ଦେଖିବ, ସେତେବେଳେ ଫିରୋଜ ଶାହ ମେହତା, ଗୋପାଳକୃଷ୍ଣ ଗୋଖଲେ, ତ ଏମାନଙ୍କୁ ଏଣ୍ଟର କରିଥିଲେ କାଉନସିଲ୍ରେ। କ୍ଲିୟର? ନେକ୍ସଟ ଯଦି ଆମେ ଦେଖିବା ତୁମର ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909ରେ ଯେଉଁ ହେଇଥିଲା ତୁମର ଏଠି, ସେତେବେଳେ କ'ଣ ହେଇଥିଲା ଦେଖ। ଏଟାକୁ ବି ତୁମେ ଜାଣିଥିବ, ମୋର୍ଲେ ମିଣ୍ଟୋ ରିଫର୍ମ ମଧ୍ୟ କୁହାଯାଏ, ମୋର୍ଲେ ମିଣ୍ଟୋ ରିଫର୍ମ। ଆଉ ମୋର୍ଲେ କିଏ ଥିଲେ? ମୋର୍ଲେ ଥିଲେ ହେଉଛି ସେକ୍ରେଟାରୀ ଅଫ୍ ଷ୍ଟେଟ୍। ଏଇ ଯେଉଁ ସେକ୍ରେଟାରୀ ଅଫ୍ ଷ୍ଟେଟ୍, ସେଇଟା ଯେଉଁ ତୁମ 1958 ପାଖରୁ ଯେଉଁ କହି କହି ଆସୁଛି, ସେଇ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଇଏ ହେଲା। ତାପରେ ତୁମର ରହିଲେ ମିଣ୍ଟୋ। ମିଣ୍ଟୋ ଥିଲେ ହେଉଛି ଭାଇସରୟ। ଆଉ ମିଣ୍ଟୋକୁ କ'ଣ କୁହାଯାଏ? ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କୁହାଯାଏ। କ'ଣ ପାଇଁ କୁହାଯାଉଥିଲା ନା, ଏଇଟା ଦେଖିବା, ଏଇଠି ସବୁ ଅଛି ହେଲା। ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କୁହାଯାଇଥାଏ। ଏଠି ବି ତୁମେ ଯଦି ଦେଖିବ ନା, ତୁମର ପ୍ରାୟତଃ ଯେତେବେଳେ ବି ଏଇଠି ବି ଲେଖା ହେଇଛି ଦେଖ, ଆପଏଣ୍ଟମେଣ୍ଟ ଅଫ୍ ହେଉଛି ଟୁ ହେଉଛି ମାନେ ବିଫୋର୍ ହେଉଛି the passage of act, two important discussion was taken. କ'ଣ କ'ଣ ନିଆହେଇଥିଲା? ଫାର୍ଷ୍ଟ ହେଉଛି ଆପଏଣ୍ଟମେଣ୍ଟ କରାଯିବ କେଜି ଗୁପ୍ତା ଆଉ ହେଉଛି ସୈୟଦ ହୋସେନ ହେଉଛି ବିଲଗ୍ରିମ୍। ତ ଏଇମାନଙ୍କୁ ହେଉଛି ସେକ୍ରେଟାରୀ ଅଫ୍ ଷ୍ଟେଟ୍ କାଉନସିଲରେ ଆପଏଣ୍ଟମେଣ୍ଟ କରାଯିବା କଥା କହିଥିଲା। ଆଉ ଆପଏଣ୍ଟମେଣ୍ଟ ଏସ୍ ପି ସିହ୍ନା, ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ତାକୁ ଯେମିତି ହଉ ମନେ ରଖ। ଏସ୍ ପି ସିହ୍ନାଙ୍କୁ ମାନେ ଭାଇସରାଇ କାଉନସିଲରେ କ'ଣ ଏଜ୍ ଏ ଲ ମେମ୍ବର ହିସାବରେ ଆପଏଣ୍ଟମେଣ୍ଟ କରାଯିବ। ଏଇ ଦୁଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା। କ୍ଲିଅର? ଆଉ ତାପରେ ଏଠି ହେଇଛି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା separate electorate. Separate electorate for କେଉଁମାନଙ୍କର ପାଇଁ? ମୁସଲିମ ଆଣ୍ଡ ଜମିଦାର। ମୁସଲିମ ମେମ୍ବର ମାନେ ୱାନ୍ ଟାଇପ୍ ଅଫ୍ ସେପାରେଟ୍ ଇଲେକ୍ଟୋରେଟ୍ କହିଲେ କ'ଣ? ମୁସଲିମ ଲୋକମାନେ ହିଁ ମୁସଲିମ ଲୋକମାନଙ୍କୁ ଭୋଟ ଦେଇପାରୁଥିଲେ। ମାନେ that is, Muslim member were to be elected only by Muslim voter. Clear? That is separate ହେଉଛି। ତ ଏଇଠି କମ୍ୟୁନାଲିଜିମଟା ତ ଏଇଠି ହିଁ ତୁମର ୱାନ୍ ଟାଇପ୍ କ୍ରିଏଟ୍ ହେଉଥିଲା ନା, ଏଇ ପାଇଁ ଜିନିଷ। ତ ଏଇଠି ଦେଖ, ସେଣ୍ଟ୍ରାଲ ତୁମର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ହେଉ, ଏମାନେ ହେଉଛି କ'ଣ ହେଉଥିଲେ? ତୁମେ ଯଦି ଦେଖିବ ନା, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଏମାନେ ହେଉଛି ଇଲେକ୍ଟେଡ଼ ବାଇ ହେଉଛି କାହା ସାଙ୍ଗରେ? ପିଏଲ୍ଏ। ପିଏଲ୍ଏରୁ ଇଲେକ୍ଟେଡ଼ ହେଉଥିଲେ। ଆଉ ହେଉଛି ପିଏଲ୍ଏ ଇଲେକ୍ଟେଡ଼ ବାଇ ହେଉଛି ତୁମର ମ୍ୟୁନିସିପାଲ କର୍ପୋରେସନ୍। ମ୍ୟୁନିସିପାଲ କର୍ପୋରେସନ୍। ତ ଏମାନେ ହେଉଛି ମ୍ୟୁନିସିପାଲ କର୍ପୋରେସନରୁ ସେମାନେ ହେଉଛି କ'ଣ ହେଉଥିଲେ ନା ଇଲେକ୍ଟେଡ଼ ହେଉଥିଲେ। ଆଉ ଏଇ ଯେଉଁ ସିଏଲ୍ଏ ଆଉ ହେଉଛି ତୁମର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ କହୁଛି, ସିଏଲ୍ଏ ଆଉ ପିଏଲ୍ଏ, ଏଇଟା ହେଉଛି କ'ଣ ଥିଲା? ଗୋଟେ ହେଉଛି ଆଡ଼ଭାଇଜରୀ ତୁମର ବଡି ଥିଲା, ମାନେ one type of no control over executive. It introduce separate electorate for Muslim. Clear? ତ ସୋ ଏଇଟା ହେଉଛି ଇନଡାଇରେକ୍ଟ ଇଲେକ୍ସନକୁ ତୁମର ଶୋ କରିଥିଲା। ତ ଏଇଭଳିଆ ହେଉଛି ଜିନିଷ। ଏଇଟା କହୁଛି ଆମେ କ୍ଲିଅର ହେଉଛି ଦେଖିବା। ଏତେ ଭିତରେ ଜାଣିବା ଦରକାର ନାହିଁ ବି, କିଛି ଆବଶ୍ୟକ ନାହିଁ, ପୁରା ଡାଇରେକ୍ଟ ତୁମେ ମନେ ରଖ। ତ ଏଇ କ'ଣ ନା ହେଉଛି ଏସ୍ ପି ସିହ୍ନା ହେଉଛି ସେଠି ଆପଏଣ୍ଟମେଣ୍ଟ କରାଯାଇଥିଲେ ଏଜ୍ ଏ ଲ ମେମ୍ବର। କେଉଁ ଆକ୍ଟ ଦ୍ୱାରା ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ତୁମର 1909ରେ। କ୍ଲିଅର? ଏଇ ଏତିକି ଜିନିଷ ରହିଥିଲା। ତାପରେ ଆଉ ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ନଥିଲା। ତାପରେ ଯେ ନେକ୍ସଟ ଆକ୍ଟକୁ ଆମେ ଯିବା। ଦେଖ, ଏଗୁଡ଼ା ବି ପରେ ପରେ ବି କହିବି, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ମୁଁ ଯେତେବେଳେ ପଢ଼ିବି, ଏସବୁ ଜିନିଷକୁ ଆହୁରି ବ୍ରିଫଲି ଡିସ୍କସନ୍ କରିବି। ଏବେ ଯଦି କହିଦେବି, ସେସବୁ ଜିନିଷ ପ୍ରାୟ ମାଇଣ୍ଡରେ ରହିବ ନା ମୁଁ ଜାଣିପାରୁନି ହେଲା। ତ ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ତାପରେ ବି ଆଉ ଗୋଟେ କଥା ହେଉଛି, ସେପାରେଟ୍ ଇଲେକ୍ସନ୍ ଏଇଟା ହେଉଛି ତୁମେ ମନେ ରଖିଥିବ ମୁସଲିମ ପାଇଁ ହେଇଥିଲା। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ତୁମ 1919 ଆସିଗଲା, ତ ସେତେବେଳେ କ'ଣ ହେଇଥିଲା ନା ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ମଧ୍ୟ ଏଟାକୁ କୁହାଯାଏ। ଆଉ ସେକ୍ରେଟାରୀ ଅଫ୍ ଷ୍ଟେଟ୍ କିଏ ଥିଲେ? ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ, ସବୁବେଳେ ମନେ ରଖ, ମଣ୍ଟେଗ୍ୟୁ ଥିଲେ, ଆଉ ହେଉଛି ଚେମ୍ସଫୋର୍ଡ ଥିଲେ ଭାଇସରୟ ଥିଲେ। ତ ସେଇ ସମୟରେ ଆଉ ଗୋଟେ ବି କଥା ମନେ ରଖ, ସେଇ ସମୟରେ କ'ଣ ଥିଲା ନା ତୁମର ଲକ୍ଷ୍ନୌ ପ୍ୟାକ୍ଟ କଥା 1916। ତ ଲକ୍ଷ୍ନୌ ପ୍ୟାକ୍ଟ କଥା ଶୁଣିଥିବ, ୱାର୍ ୱାର୍ଲଡ ୱାର୍ ଚାଲିଥିଲା ସେଇ ସମୟରେ। ଆଉ ହେଉଛି ତୁମର ଅଗଷ୍ଟ ଅଫର୍। ଅଗଷ୍ଟ ଅଫର୍ ଏଗା ସବୁ ଥିଲା। ଏହା ହେଉଛି ଆମେ ଯେତେବେଳେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ମୁଁ ଏହାକୁ ଗୋଟେ ଗୋଟେ ବ୍ରିଫଲି ଟିକେ ଡିସ୍କସନ୍ ବି କରିଦେବି, ମାଇଣ୍ଡରେ ରହିଯିବ। ଏସବୁ କଲେ ଏବେ ଲଙ୍ଗ୍ ହେଇଯିବ ଲେକ୍ଚର। ଆମେ ଯେହେତୁ ଗୋଟେ କ'ଣ ପଢ଼ୁଛେ ନା ଆକ୍ଟ ଚାର୍ଟର ଗୁଡ଼ା ଯାହା ଯାହା ରହିଛି, ଆମେ ତାକୁ ଟିକେ କ୍ରୋନୋଲୋଜିକାଲି ପଢ଼ୁଛେ, ବୁଝି ହେଉଛି। ତାପରେ ଆଉ ଏଠି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା। ଏଇ ଯେଉଁ ସୁରେନ୍ଦ୍ରନାଥ ବାନାର୍ଜୀ, ଏମାନେ ସବୁ ହେଉଛି କ'ଣ ଲିବରାଲ ଥିଲେ ନା, ତ ସେମାନେ ବି ମାନେ ପାର୍ଟି ତୁମର ସୁରେନ୍ଦ୍ରନାଥ ମାନେ ସେମାନେ କ'ଣ କରିଥିଲେ ନା ଏଇ ଯେଉଁ ସେମାନେ ଆକ୍ଚୁଆଲି ସେ ଡାଇରେକ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ନା ସବୁବେଳେ ଡାଇରେକ୍ଟକୁ ଅପୋଜ କରୁଥିଲା, ବୁଝିହେଲା? ସେଇ ପାଇଁ ସୁରେନ୍ଦ୍ରନାଥ ବାନାର୍ଜୀ ସେମାନେ କ'ଣ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କ୍ୱିଟ୍ କରିଥିଲେ। 1918 ପାଖାପାଖିରେ ସେମାନେ ତୁମର କ୍ୱିଟ୍ କରିନେଇଥିଲେ। ତ ଆଉ ସେମାନେ କ'ଣ ନୂଆ ପାର୍ଟି ବି ଗୋଟେ ହେଉଛି ଗଠନ କରିଥିଲେ, ଯେଉଁଟାକି ତୁମର କ'ଣ କୁହାଯାଉଥିଲା ନା Indian National Federation, Indian National Federation. ତ ଏଇଭଳିଆ ସବୁ ଜିନିଷ ପ୍ରାୟଲି ଥିଲା। ତ ହେଲେ ବି ଏଇଠି ଦେଖ, ଲେଖେଇ ଦେଉଛି, ମୁଁ ଗୋଟେ ଜିନିଷ କହିଦେଉଛି, କ୍ଲିଅର୍ ହେଇଯିବ ମାଇଣ୍ଡରେ। ଡାଇରାର୍କି ପୂର୍ବରୁ ତୁମର ଯାହା ବି ମାନେ ଡାଇରାର୍କି ପୂର୍ବରୁ ଯାହା ବି ସବଜେକ୍ଟ କଣ୍ଟ୍ରୋଲ କରାହେଉଥିଲା କିଏ କିଏ ନା ତୁମର ଗଭର୍ଣ୍ଣର ପ୍ଲସ୍ ହେଉଛି ସେ ଯେଉଁ ମିନିଷ୍ଟର, ଏମାନେ ହେଉଛି ତୁମର ହେଉଛି କ'ଣ କରୁଥିଲେ? କଣ୍ଟ୍ରୋଲ କରୁଥିଲେ। ତ ଯେତେବେଳେ ବି ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ ଯେଉଁ ଆସିଲା ତୁମର 1919ରେ, କ'ଣ ହେଇଥିଲା ନା ଏଇଠି ଗୋଟେ ବଢ଼ିଆ ଜିନିଷ ହେଇଥିଲା। ତୁମର ହେଉଛି ହାଇ କମିଶନର ପୋଷ୍ଟ ଆସିଥିଲା। ତ ଭାଇସରୟ ଯେତେବେଳେ ଥିଲେ କ'ଣ କରିଥିଲେ ନା ହେଉଛି ହାଇ କମିଶନର ପୋଷ୍ଟ ହେଉଛି ଆସିଯାଇଥିଲା। ତ ଯାହା ହଉ, ସେକ୍ରେଟାରୀ ଅଫ୍ ଯେଉଁ କହୁଛି ଷ୍ଟେଟ୍ ହେଲା, ତାପରେ ଇଏ ହେଇଥିଲା। ତ ଏସବୁ ଏତେ ଭିତରେ ଦରକାର ନାହିଁ କିଛି।
ଆମର ହେଉଛି ମେନ୍ ହେଉଛି ଥିମ୍ କ'ଣ ରହିବା ଦରକାର ନା ହେଉଛି MCQ ଯେଭଳିଆ ତୁମେ ଆଟେଣ୍ଡ କରିପାରିବ। ତ ଏତେ ଡିପଲି ଯିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ଯଦି ବି ଦେଖିବ, ସେଇ ସବୁ ଜିନିଷ ଏଇଠି ସ୍କୁଲ କ୍ଲିୟରଲି ଲେଖା ହେଇଛି। ଦେଖ, ଯେ କଥା କହିଲା, ଗୋଟେ ଫ୍ରାଞ୍ଚାଇଜି ଉପରେ ବାଇ କ୍ୟାମେରାଲ ଲେଜିସ୍ଲେଚର କଥା, ଏଇଟା ଦେଖ, ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ବାଇ କ୍ୟାମେରାଲ ଲେଜିସ୍ଲେଚର କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, କେଉଁ ଆକ୍ଟ ଅନୁଯାୟୀ, ଏଇଟା ତୁମେ ଆରାମରେ ତାକୁ ମାଇଣ୍ଡରେ ରଖିପାରିବ। କ୍ଲିୟର ହେଉଛି ତ? ବାଇ କ୍ୟାମେରାଲ ଇଲେକ୍ସନଟା ତୁମର ଯେଉଁ ଲେଜିସ୍ଲେଚର କଥା ଯଦି କହିବ, ତୁମର କ'ଣ ରହୁଛି ନା ଆପର, କ୍ଲିୟର ଏଇଠି ହେଇଯାଉ, ଦେଖ ଟିକେ, ଆପର ହାଉସ୍ ଏଇଠି କରିଦେଉଛି। କେମିତି ରହୁଥିଲା ନା ତୁମ ଦେଖ, ଗୋଟେ ହେଉଛି ଆପର ହାଉସ୍ ଥିଲା, ଆପର ହାଉସ୍, ଆଉ ଗୋଟେ ଥିଲା ହେଉଛି ଲୋୟାର ହାଉସ୍। ଆପର ହାଉସ୍ କହିଲେ କ'ଣ ନା ହେଉଛି କାଉନସିଲ୍ ଅଫ୍ ଷ୍ଟେଟ୍, ଯାହାର କାର୍ଯ୍ୟକାଳ 5 ବର୍ଷ ଥିଲା, ବୁଝିହେଉଛି? ଟେନରଟା 5 ଇୟର୍ ଥିଲା। ଆଉ ଲୋୟର ହାଉସ୍ ହେଲେ କ'ଣ ରହୁଥିଲା ନା ଲୋୟର ହାଉସ୍ରେ ହେଉଛି ତୁମର ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟାକି ତୁମର କ'ଣ ହେଉଥିଲା, 3 ଇୟର୍ ହେଉଛି ତାର କାମ। ଏଇ ହେଉଛି ତ ବାଇ କ୍ୟାମେରାଲ ଲେଜିସ୍ଲେଚର ଥିଲା, ୱାନ୍ ଟାଇପ୍ ପାର୍ଲାମେଣ୍ଟ କ୍ଲିୟରଲି। ତ ଯାହା ବି ହଉ, ସେ ଡାଇରାର୍କି ସିଷ୍ଟମରେ କ'ଣ ହେଉଥିଲା ନା ସେତେବେଳେ ବି ଆଉ ଗୋଟେ କଥା, ହଁ, ଡାଇରାର୍କିରେ କ'ଣ ହେଉଥିଲା, ଡାଇରାର୍କି ଯେଉଁ କହୁଛ, ତ ସେଠି କ'ଣ ହେଉଥିଲା ନା ସେତେବେଳେ ତ ସେପାରେଟିଂ ସବଜେକ୍ଟ ପ୍ଲସ୍ କ୍ଲାସିଫାଇ ସବଜେକ୍ଟକୁ ସେଇଟାକୁ ହେଉଛି କ'ଣ କରୁଥିଲେ ନା ସେ ହେଉଛି, ଏଇଠି ଲେଖିଦେଇଛି ଦେଖ, ସେପାରେଟିଂ ସବଜେକ୍ଟ, ହଁ, ଏଇଟା ଦେଖ, ଡାଇରାର୍କିଟା ସେତେବେଳେ କ'ଣ ଥିଲା? ପ୍ରୋଭିନ୍ସିଆଲ ଥିଲା, ଆଉ ରିଜର୍ଭ ଲିଷ୍ଟ ଥିଲା, କିଛି ଟ୍ରାନ୍ସଫର ଲିଷ୍ଟ ଥିଲା। ତ ରିଜର୍ଭ ଲିଷ୍ଟ ଆଉ ଟ୍ରାନ୍ସଫର ଲିଷ୍ଟ ମଧ୍ୟରେ ଏଇଟା ହେଉଛି କ'ଣ ଥିଲା, ଡାଇରାର୍କି ରହିଥିଲା, ବୁଝି ହେଉଛି? ତ ଏମାନଙ୍କ ଭିତରେ ଯାହା ବି ରହିଲା ଟ୍ରାନ୍ସଫରେବୁଲ୍ ଭିତରେ ହେଉଛି ହେଲ୍ଥ ହଉ, ଏଗ୍ରିକଲଚର ହଉ, ଏଜୁକେସନ୍, ଏଇଭଳିଆ ଜିନିଷ। ରିଜର୍ଭ ଭିତରେ କିଏ ଗୁଡ଼ା ଥିଲା? Finance, law and order, defence, ଏଇସବୁ ଜିନିଷ ଏଇଠି କ୍ଲିୟରଲି ମେନସନ୍ ଥିଲା। ତ ଡାଇରାର୍କି ପରେ ବି ଏଇସବୁ ଜିନିଷ ବି ଆମେ ନେକ୍ସଟ ଲେକ୍ଚର ବି କଭର୍ କରିବି, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ହେରିକା କହିବି, ହେଲା, ତ ସେତେବେଳେ କ୍ଲିୟର ହେଇଯିବ ଆହୁରି। ତ ଠିକ୍ ଅଛି, ଏବେ ଏତିକି ଖାଲି ମନେ ରଖ ଯେ ତୁମର ବାଇ କ୍ୟାମେରାଲ ହେଉଛି ଲେଜିସ୍ଲେଚର ହେଉଛି କେଉଁଠି ତୁମର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ହେଉଛି 1919। ଆଉ ସେଇପାଇଁ ଏଇ ତିଲକ, ଏଇ ବାଲ ଗଙ୍ଗାଧର ତିଲକ ଏଇ ଯେଉଁ ଏଇ ଆକ୍ଟଟାକୁ କ'ଣ କହିଥିଲେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919କୁ କ'ଣ କହିଥିଲେ ନା ହେଉଛି ସାନଲେସ୍ ଡାଉନ୍। ଏଇଟା ବି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ସାନଲେସ୍ ଡାଉନ୍ କହିଥିଲେ। ତାପରେ ଆଉ ଯଦି ତୁମେ ଦେଖିବ, ହଁ, ଏଇଠି ମୁସଲିମ ତ ହେଇଥିଲା ତୁମର କେଠି 1909ରେ ଯେଉଁ ମୋର୍ଲେ ମିଣ୍ଟୋରେ ରିଫର୍ମରେ। ତ ଏଠି ଆହୁରି ଏକ୍ସଟେନସନ୍ କରିଦେଇଥିଲା ଶିଖମାନଙ୍କ ତାଙ୍କର। ଆଉ ଫାଷ୍ଟ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ହେଉଛି ଓମେନ୍ ମାନଙ୍କୁ, ସେମାନଙ୍କୁ ଫ୍ରାଞ୍ଚାଇଜ୍ ମିଳିଥିଲା, ମାନେ ଓମେନ୍ ଅଲସୋ ଗଟ୍ ହେଉଛି ଭୋଟିଂ ରାଇଟ୍, କ୍ଲିୟର? ଆଉ ହେଉଛି franchise was given related to property। ତ ଭୋଟଟା ଯେଉଁ କେଉଁ ଆଧାରରେ ଦେଇପାରୁଥିଲେ? ପ୍ରପର୍ଟି ଅନୁଯାୟୀ ଯାହାର ଯେମିତିକା ହେଲା, ତ ସେଇ ବେସିସ୍ରେ ଫ୍ରାଞ୍ଚାଇଜ୍ ହେଉଥିଲା। ଆଉ ହେଉଛି separate electorate extended to also Sikh community, ହେଲା, ଶିଖ କମ୍ୟୁନିଟି ପାଖକୁ ମଧ୍ୟ ଏହାକୁ ଏକ୍ସଟେଣ୍ଡେଡ଼ କରିଦେଇଥିଲା। ତ ଏଇସବୁ ଜିନିଷ ଥିଲା। ଆଉ ରେସିଡୁଆରୀ ପାୱାରଟା ଭାଷ୍ଟେଡ଼ ରହୁଥିଲା କାହା ହାତରେ? ରେସିଡୁଆରୀ ପାୱାର କହିଲେ କ'ଣ? ଯେମିତି ଜାଣିଥିବ, ପଲିଟିରେ ପଢ଼ିଥିବ ସେଭେନ୍ଥ ସିଡ୍ୟୁଲ୍ କଥା। ତ ସେଭେନ୍ଥ ସିଡ୍ୟୁଲ୍ରେ ଯେମିତିକା ସବୁ ଥାଏ state list, centre list, state list, concurrent list, union list ଯେଟା କହୁଥିଲ ତୁମର ହେଉଛି ସେଣ୍ଟର ଲିଷ୍ଟ, ଯେଟା ୟୁନିୟନ ଲିଷ୍ଟ ହେଲା। ତ ଏଇସବୁ ଜିନିଷରେ ତ ରେସିଡୁଆରୀ ପାୱାର କହିଲେ କନକରେଣ୍ଟ ଲିଷ୍ଟରେ ଯାହା ବି ଆଇଟମ୍ ଗୁଡ଼ା ଥିଲା, ତ ସେସବୁ ଜିନିଷ ସବୁ ଭାଷ୍ଟେଡ଼ ହେଉଥିଲା କାହା ପାଖରେ ନା ଗଭର୍ଣ୍ଣର ଜେନେରାଲ ପାଖରେ ହେଉଛି ଭାଷ୍ଟେଡ଼ ରହୁଥିଲା। ତ ଏଇସବୁ କ୍ଲିୟର ରହିଲା। ତାପରେ ହେଉଛି ତୁମେ ଦେଖିବା ଆମର ହେଉଛି ଆଉ ଏତେ କିଛି ଡିପଲି ତାକୁ କ୍ଲିୟର ନାହିଁ, ତ ତାକୁ ରିଭାଇଜ୍ କଲେ ତୁମର ଆସିଯିବ ଏସବୁ ଜିନିଷ। ଆଉ ତ Government of India Act 1935 ଏଇଟା ହେଉଛି ଲାଷ୍ଟ ରହିବ। ତାପରେ ହେଉଛି ତ 1947 ଇଣ୍ଡିପେଣ୍ଡେନ୍ସ ଆକ୍ଟଟା ଯେଉଁ ରହିବ, ହେଲା। ତ ଏଇଟାକୁ ଟିକେ ବୁଝିନିଅ। ଏଠି ବି ସେମିତି ଏତେ କିଛି ନାହିଁ। ଯଦି ତୁମେ ଦେଖିବ ଏଇ ଯେଉଁ ସାଇମନ୍ କମିଶନ, ମୁଁ ଯେତେବେଳେ କହିବି, ମୁଁ ସବୁ ରାଉଣ୍ଡ ଟେବୁଲ୍ ବୈଠକ, ସାଇମନ୍ କମିଶନ, ଯେତେବେଳେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କହିବି, ତ ସେତେବେଳେ ଜାଣିପାରିବ। ତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏଇ ଯେଉଁ ଆକ୍ଟଟା ପାସ୍ କରାଯାଇଥିଲା, ତ ଏଇଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା ମୁଁ ଖାଲି କହିଦେଉଛି, ଏତେ ଆମେ ବ୍ରିଫ୍ କରିବାନି, ଲେନ୍ଦି ହେଇଯାଉଛି ଭିଡ଼ିଓ। ତ ବର୍ମା ଦେଖ, ବର୍ମାଟା ସେପାରେଟ୍ କରିଦିଆଯାଉଥିଲା ଇଣ୍ଡିଆ ଠାରୁ, ଫାର୍ଷ୍ଟ ଜିନିଷ ହେଇଥିଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ଫେଡେରାଲ ଷ୍ଟ୍ରକ୍ଚର ଫର୍ ହେଉଛି Government of India was propose କରାଯାଇଥିଲା, ମାନେ ଏଇଠି ପ୍ରପୋଜ କରିଥିଲା। ତ କିଏ ପ୍ରପୋଜ କରିଥିଲେ, କ'ଣ ପାଇଁ କରିଥିଲେ, ସେସବୁ ପରେ ଦେଖିବା, ହେଲା। ତ ଆବୋଲାଇଜ୍ କରିଦିଆ ହେଇଥିଲା ଏଇ ଯେଉଁ ଡାଇରେକ୍ଟିଟା ସେଣ୍ଟର, ଏଇ ଯେଉଁ ପ୍ରୋଭିନ୍ସରେ, ୟା ପୂର୍ବ ଯେଉଁ ଆକ୍ଟରେ ମୁଁ କହିଲି 1919ରେ, ତ ସେଇଟା ହେଉଛି ଆମର କ'ଣ କରିଥିଲା, ଆବୋଲିସ୍ କରିକିନା ଏଟାକୁ ସେଣ୍ଟରରେ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିଦିଆହେଇଥିଲା। କ'ଣ ଆହୁରି ହେଉଛି ତୁମର ଏଠି ଏଟାକୁ provincial autonomy in its place, ତାର ଜାଗାରେ ହେଉଛି କ'ଣ କରିଦିଆହେଇଥିଲା, ପ୍ରୋଭିନ୍ସିଆଲ ଅଟୋନୋମି କରିଦିଆହେଇଥିଲା। ତ ପ୍ରୋଭିନ୍ସିଆଲ ଅଟୋନୋମି କହିଲେ କ'ଣ ନା ଗଭର୍ଣ୍ଣର ୱାଜ୍ ହେଉଛି required to act with the advice of minister responsible to the provincial legislature. Clearly ମାନେ ତୁମର କ'ଣ ଡିସ୍କ୍ରିସନାରୀ ପାୱାରଟା ଯେଟା ତୁମର ଯାହା ବି ରହୁଛି, ତ ସେସବୁ ଉପରେ ଗଭର୍ଣ୍ଣର ନା ବହୁତ ଏଇସବୁ ଜିନିଷ ଉପରେ କାମ ବି କରିଥିଲେ ସେତେବେଳେ, ହେଲା। ତ ଏଗାକୁ ଦେଖିବା ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କ୍ଲିୟରଲି ଦେଖିବା। ସମ୍ ଆହୁରି କିଛି କିଛି ନୂଆ ଷ୍ଟେଟ୍ ବି ମଧ୍ୟ କ୍ରିଏଟେଡ଼ ହେଇଥିଲା, ଯେମିତି ସିନ୍ଧ ହଉ, ଓଡ଼ିଶା ହଉ, ତୁମର ହେଉଛି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ହଉ, ଏଇସବୁ ରହିଥିଲା। ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ତୁମର ହେଉଛି ଫେଡେରାଲ କୋର୍ଟ ସବୁ ସେଠି ଏଷ୍ଟାବ୍ଲିଶ ହେଇଥିଲା। ହାଇରାର୍କି ଯେଉଁଟାକି ତୁମ ମାନେ ଟ୍ରିପୁଲ୍ ଜୁରିସଡିକ୍ସନ୍, ଯାହାକୁ ଓରିଜିନାଲ, ଏପିଲେଟ୍, ଆଡ଼ଭାଇଜରୀ, ଏସବୁ ଜିନିଷ ମଧ୍ୟ ଏଇଠି ହେଇଥିଲା। ଆଉ ହେଉଛି ଡାଇରେକ୍ଟ ଯଦି ଦେଖିବ, ଏଇଟା ଆବୋଲାଇଜ୍ କରିକିନା ପ୍ରୋଭିନ୍ସର ଆବୋଲାଇଜ୍ କରିଦେଇକିନା ଏଇଟା ହେଉଛି ସେଣ୍ଟରରେ ଇଣ୍ଟ୍ରୋଡ୍ୟୁସ୍ କରିଦିଆହେଇଥିଲା ଡାଇରେକ୍ଟ। ଆଉ All India Federation was propose କରାଯାଇଥିଲା। ଅଲ୍ ଇଣ୍ଡିଆ ଫେଡେରେସନ୍ କହିଲେ କ'ଣ? କିଛି ନୁହେଁ, ଏଇଟା ହେଉଛି ତୁମର କନସିଷ୍ଟିଂ ଅଫ୍ ପ୍ରୋଭିନ୍ସ ଆଉ ହେଉଛି ଯାହା ସବୁ ପ୍ରିନ୍ସଲି ଷ୍ଟେଟ୍, ଏଇ ତାଙ୍କର ୟୁନିଟ୍ଟାକୁ କୁହାହେଉଥିଲା ହେଉଛି ତୁମର ଅଲ୍ ଇଣ୍ଡିଆ ଫେଡେରେସନ୍। କ୍ଲିୟର? ତାପରେ ଏଇ ଆକ୍ଟଟା ହେଉଛି ତୁମର କ'ଣ କହୁଥିଲା, ଡିଭାଇଡ଼ ବି କରିଦେଉଥିଲା ହେଉଛି ସେଣ୍ଟର ଲିଷ୍ଟ ଆଣ୍ଡ ହେଉଛି ୟୁନିୟନ, ମାନେ ସେଣ୍ଟର ଆଣ୍ଡ ହେଉଛି ଯାହା ବି ସବୁ ୟୁନିଟ୍ ରହିଥିଲା, federal list, provincial list, concurrent list, residual power। ତ ଏସବୁ ଯାହା ରେସିଡୁଆଲ ପାୱାର ଭାଇସରୟ ହାତକୁ ଚାଲି ଯାଉଥିଲା। କ୍ଲିୟର? ତ ଯାହା ବି ହଉ, RBI act ମଧ୍ୟ ଏଇଠି ହେଇଥିଲା। 19 RBI act ତୁମେ ଶୁଣିଥିବ, 1935 RBI act। ତ ଏଇଟା ବି ଏଇଠି ହିଁ ଏଷ୍ଟାବ୍ଲିଶ ହେଇଥିଲା RBI ମଧ୍ୟ। ତାପରେ ଆଉ ଫ୍ରାଞ୍ଚାଇଜ୍, ତ ଭୋଟ୍ ଦେବା ଯେ ଫ୍ରାଞ୍ଚାଇଜ୍ ତ କିଛି ରହିଥିଲା, ତ ଆହୁରି ଏଠି ଏକ୍ସଟେଣ୍ଡେଡ଼ ହେଇଥିଲା। କେମିତିକା ନା 10% ହେଉଛି total population of got the voting right। Clear? ତ ଏଇଠି ହେଉଛି ସେ ଜିନିଷ ମଧ୍ୟ ହେଇଥିଲା। ତାପରେ କାଉନସିଲ୍ ଷ୍ଟେଟ୍ ଆଜ୍ଞା ତ କହିଲି ମୁଁ, 3 ବର୍ଷ ଆଉ ହେଉଛି 5 ବର୍ଷ ଥିଲେ, ଡାଇରେକ୍ଟଲି ଇଲେକ୍ଟେଡ଼ ହୋଇଥିଲା। ଆଉ କିଛି ତୁମର ସେମିତି ନାହିଁ। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏ ସିପ୍ ନାଇଁ ତୁମର ଯେଉଁ ନେହେରୁ, ତ ଏଇଠି ନେହେରୁ ଏଇଟାକୁ ଏଇ ଆକ୍ଟଟାକୁ କ'ଣ କହିଥିଲେ? ଚାର୍ଟର ଅଫ୍ ସ୍ଲାଭେରୀ। ଆହୁରି ବି ମଧ୍ୟ ତାକୁ କହିଥିଲେ କ'ଣ? A ship which has engine but no brake। Clear? ତ ଏଇସବୁ ଜିନିଷ ଉପରେ ଆମେ ହେଉଛି କ୍ଲିୟରଲି ଭିଡ଼ିଓଟା ହେଉଛି ଦେଖେଇଦେଲି। ତ ଯଦି ଦେଖ, ଶୁଣ, ଏଇଠି ଆଉ ଗୋଟେ କଥା। ହଁ, ଏଇଠି ଓଭରଭ୍ୟୁ ଗୋଟେ କ'ଣ ପାଇଁ କହିଲି ନା ଯେଗୁଡ଼ାକ ଏକ୍ଜାମ୍ରେ ଫ୍ୟାକ୍ଚୁଆଲ୍ ଆସୁଛି, ତୁମର ହେଉଛି ଏତେ ଭିତରକୁ ବି ନ ବୁଝିଲେ ବି ତାକୁ ତୁମେ ଯେମିତିକି ଚିହ୍ନି ପାରିବ। ଆଟଲିଷ୍ଟ ଚାରିଟା ଅପସନ୍ ଭିତରେ ତୁମେ ତ ରିଟିନ୍ କରିବନି, ଚିହ୍ନି ପାରିବ। ତ ସେଇ ବେସିସ୍ରେ ମୁଁ କହିଦେଲି, ହେଲା। ତ ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ ପ୍ରାୟ। ତ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ହେଉଛି ସବସ୍କ୍ରାଇବ୍ କର ଚ୍ୟାନେଲକୁ। Okay, thanks for watching, bye.